ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଭିତରେ ସାମ୍ନାକୁ ଆସିଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଅ ଜୁନିୟର ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍। ଏ ଟ୍ୱିଟ୍ରେ ସେ ଦର୍ଶାଇଛନ୍ତି ବିଶ୍ୱର କେଉଁ ଅଂଶ ଟ୍ରମ୍ପଙ୍କ ସମର୍ଥନ କରୁଛି, କେଉଁ ଅଂଶ ବାଇଡେନଙ୍କ ସମର୍ଥନ କରୁଛି। ଲାଲ ରଙ୍ଗ ଥିବା ଅଞ୍ଚଳ ଟ୍ରମ୍ପଙ୍କୁ ଆଉ ନୀଳ ରଙ୍ଗ ଅଞ୍ଚଳ ବାଇଡେନଙ୍କ ସମର୍ଥନ କରୁଥିବା ସେ ଟ୍ୱିଟ୍ରେ କହିଛନ୍ତି। ତେବେ ବିବାଦୀୟ କଥା ହେଉଛି, ଏ ଟ୍ୱିଟ୍ରେ ସେ ବ୍ୟବହାର କରିଥିବା ଫଟୋରେ ଭାରତର ଜାମ୍ମୁ କାଶ୍ମୀରକୁ ସେ ପାକିସ୍ତାନର ଅଂଶ ଭାବେ ଦର୍ଶାଇଛନ୍ତି, ଯାହା ରହିଛି ଲାଲ ରଙ୍ଗ ଅଞ୍ଚଳରେ, ଆଉ ଭାରତ ରହିଛି ନୀଳ ରଙ୍ଗ। ଅର୍ଥାତ୍ ଭାରତ ବାଇଡେନଙ୍କ ସମର୍ଥନ କରୁଥିବା ସେ ଦର୍ଶାଇଛନ୍ତି। ଟ୍ରମ୍ପଙ୍କ ପୁଅଙ୍କର ଏ ଟ୍ୱିଟ୍ ପରେ ଦେଶରେ ରାଜନୈତିକ ବିବାଦ ଚରମସୀମାକୁ ଯାଇଛି। ଭାରତ, ଚୀନ, ଆଫ୍ରିକା ଏବଂ ଲାଇବେରିଆକୁ ଟ୍ରମ୍ପଙ୍କ ପୁଅ ବାଇଡେନଙ୍କ ସମର୍ଥନ ବୋଲି ଟ୍ୱିଟ୍ରେ ବ୍ୟବହାର ଦର୍ଶାଇଥିବା ବିଶ୍ୱ ମାନଚିତ୍ରରେ ଦର୍ଶାଇଛନ୍ତି।